ପିନ୍ଧୁଥିଲେ ସାବଧାନ, ହୋଇପାରନ୍ତି ଦୁର୍ବୃତ୍ତଙ୍କ ଶିକାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କଣା ଛକ ନିକଟରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଯାଇଥିବା ଅଭିଯୋଗ। ମଞ୍ଜରୀପୁର ଗ୍ରାମର ସୂର୍ଯ୍ୟକାନ୍ତ ମାଝୀଙ୍କ ସ୍ତ୍ରୀ ବେବିଲତା ନାୟକ ମାର୍କଣା ସମବାୟ ସମିତିରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ମାର୍କଣା ଛକରେ ଦୁଇ ଜଣ ଯୁବକ ଏକ ପଲସର ଗାଡ଼ିରେ ଆସି ବେବିଲତାଙ୍କ ଠାରୁ 1 ଭରି ଓଜନ ଚେନ୍ ଛିଣ୍ଡାଇ ନେଇଯାଇଥିଲେ ଏବଂ ଜାମୁଝାଡ଼ି ଅଭିମୁଖେ ପଳାଇ ଯାଇଥିଲେ। ବେବିଲତା ଏ ସମ୍ପର୍କରେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ବେବିଲତା ନାୟକ, ମୋ ଘର ମୁରୁଣା ମଞ୍ଜୁରୀପୁର। ମୁଁ ମାର୍କଣା ଆସିଥିଲି ମୋର କିଛି ପର୍ସନାଲ୍ କାମ ପାଇଁ। ମୁଁ ଘରକୁ ଫେରୁଥିବା ସମୟରେ ସେ ଯେଉଁ ଆମର ଛକ ଯେଉଁ ପୋଲ ବ୍ରିଜ୍ ଏପଟରୁ ଯେଉଁ ଦୁଇ ଜଣ ବାଇକ୍ରୁ ଲୋକ ଆସିକି ମୋ ବେକରୁ ଚେନ୍ଟାକୁ ଝିଙ୍କିକି ଛିଡ଼େଇକି ସ୍ପିଡ଼ରେ ପଳେଇଗଲେ। ଆଉ
ଟାଇମ୍ କେତେବେଳେ ହେବ?
ଟାଇମ୍ 4:30 ପାଖାପାଖି ହେବ।
କେଉଁ ଗାଡ଼ିରେ ଆସିଲେ ଆଉ କେଉଁ
ଗୋଟେ ବ୍ଲାକ୍ କଲର୍ ବାଇକ୍ଟେ ଏପଟରୁ ଆସିକି ଷ୍ଟେଟ୍ ବ୍ୟାଙ୍କ ଆଡ଼ି ଜାମଝାଡ଼ି ଆଡ଼ିକି ପଳେଇଗଲେ। ହଁ, ସେଇପଟ ଦେଇକି ପଳେଇଗଲେ।
ସେମାନେ ହେଲମେଟ୍ ପିନ୍ଧିଲେ, ମୁଖା କିଛି ପିନ୍ଧିଲେ?
ହଁ, ଜଣେ ହେଲମେଟ୍ ପିନ୍ଧିଥିଲା ଆଉ ଜଣେ ବିନା ହେଲମେଟ୍ରେ ବସିଥିଲେ।
ଚେନ୍ଟା ଛିଡ଼େଇଲେ, ଆପଣ ସ୍କୁଟିରେ ଗାଡ଼ିରେ ଥିଲେ, ଗାଡ଼ି ଚାଲିଥିଲା?
ହଁ, ଗାଡ଼ି ଟିକେ ସ୍ଲୋ ଥିଲା, ମୁଁ ସେଥିପାଇଁ ଆଉ ପଡ଼ିଲିନି, ସେଠି ରହିଗନି। ଆଉ ଗାଡ଼ିଟା ସ୍ଲୋ ଥିଲା ଟିକେ, ସେ ଝିଙ୍କି ଦେଇକି ପଳେଇଗଲେ ନେଇକି।
କ'ଣ କାର୍ଯ୍ୟ କରନ୍ତି ଆପଣ?
ମୁଁ ମୁରୁଣା ହେଉଛି CRP ଭାବେ କାର୍ଯ୍ୟ କରୁଅଛି। ଆଉ
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ମୋତେ ସେ ଲୋକକୁ ଧରାଯାଉ, ତାକୁ ମାନେ କ'ଣ ଏଇଭଳି ଆଉ କାହା ସହିତ ନ ହଉ। ଏମିତି ତ ସମସ୍ତେ ଏକା ଏବେ ଆସୁଛନ୍ତି ନା, ଯିବା ଆସିବା କରୁଛନ୍ତି ସବୁ, ତ ଆଉ କିଏ କାହା ଘର ଲୋକ ନେଇକି ଆସିବେନି। ତ ଏ ପ୍ରତି ଟିକେ ଧ୍ୟାନ ଦିଆହେଲେ, ନହେଲେ ମାନେ ଦିନ ଦ୍ୱିପହରେ ଯଦି ଏମିତି ସିମୁଳିଆ ବଜାର ଉପରେ ହେବ, ଆଉ ତାହେଲେ ଝିଅ ବୋହୂମାନେ ତ ଆଉ ଆସିବେନି ନା, ବାହାରକୁ ଆଉ ବାହାରିବେନି। ସେଇ ପ୍ରତି ଯେମିତି ଧ୍ୟାନ ଦିଆହଉ, ଆଉ ମୋ ଜିନିଷ ବି ମୋ ପାଇବା ବି ଦରକାର। ଆଉ
ଚେନ୍ଟା ଛିଡ଼େଇଛନ୍ତି, ସେ କି ଚେନ୍ ଥିଲା ଆଉ କେତେ ଗ୍ରାମ?
ସୁନା ଚେନ୍ ଥିଲା, ଗୋଟେ ମାନେ ଗୋଟେ ଭରିର ଥିଲା।
ରିପୋର୍ଟ, ଚକାଆଖି।